ଚନ୍ଦକା ଥାନା ନିକଟରୁ ଯୁବକଙ୍କୁ ଅପହରଣ କରାଯାଇଛି। ଏକ କାରରେ ଆସି ଉଠାଇ ନେଇଛନ୍ତି କିଛି ଦୁର୍ବୃତ୍ତ। ତେବେ ଫଟୋକୁ ଦେଖିପାରୁଥିବେ, ଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ଅପହରଣ କରି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ କାହିଁକି, କେଉଁଭଳି ପରିସ୍ଥିତିରେ, କ'ଣ ପଛରେ କାରଣ ଅଛି ଯେଉଁଥିପାଇଁ ଅପହରଣ କରାଯାଇଛି, କିଛି ଜଣାପଡ଼ିନି। ତେବେ ଯୁବକ ଜଣକ ଏବେ କେଉଁଠି ଅପହରଣ କରି କେଉଁଠିକି ନିଆଯାଇଛି, କିଛି ଜଣାପଡ଼ୁନି। ତେବେ ଅପହୃତ ଯୁବକ ଦାରୁଠେଙ୍ଗାର ଆଶିଷ ରଞ୍ଜନ ବେହେରା ବୋଲି ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପହରଣ କରାଯାଇଥିବା ସୂଚନା ମିଳୁଛି। ତେବେ ଏପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଏକ ବନ୍ଧୁ, ଯିଏକି ସେଠାରୁ ଫିଟି ଆସିଛନ୍ତି, କିନ୍ତୁ ଦାରୁଠେଙ୍ଗର ଆଶିଷ ରଞ୍ଜନ ବେହେରାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଯାଇଛନ୍ତି। ତେବେ ଚନ୍ଦକା ଥାନାରେ ଏନେଇ ଅଭିଯୋଗ ମଧ୍ୟ କଲା ପରେ ପୋଲିସ ତନାଘନା ଆରମ୍ଭ କରିଦେଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଚନ୍ଦକା ଥାନା ନିକଟରୁ ଯୁବକଙ୍କୁ ଅପହରଣ କରାଯାଇଛି। ଯୁବକଙ୍କର ନାଁ ହେଉଛି ଆଶିଷ ରଞ୍ଜନ ବେହେରା, ଯାହାଙ୍କର ଘର ଦାରୁଠେଙ୍ଗ ଅଞ୍ଚଳରେ। ତେବେ ଆଶଙ୍କା କରାଯାଉଛି କୁଆଡ଼େ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅପହରଣ କରାଯାଇଛି। ତେବେ ଏପଟେ ଯେଉଁ ସାଙ୍ଗଟି ବଞ୍ଚି ଆସିଛି ବା ଫିଟି ଯାଇଛି, ସେଇ ସାଙ୍ଗ ଏଭଳି କିଛି ଖୋଲିକି କହିଛି ଯେ କିଭଳି ଭାବେ ଅପହରଣ ହୋଇଛି। ତେବେ ଏନେଇ ଚନ୍ଦକା ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଏବେ ଜୋରସୋରରେ ତନାଘନା ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।